ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ ଦିନ ଧରିକି ଯେଉଁ ଚର୍ଚ୍ଚା ହେଉଥିଲା, ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶ୍ନ ଉଠୁଥିଲା ଯେ ନବୀନ ବାବୁ ଏନ୍ଡିଏକୁ ଯିବେ ନା ଇଣ୍ଡିଆକୁ ଯିବେ? ଦର୍ଶକ ବନ୍ଧୁ, ଏ ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ହୋଇଉଠିଥିଲା। ଆଜି କିନ୍ତୁ ସଂସଦରେ ଯେତେବେଳେ ଦିଲ୍ଲୀ ଅଧ୍ୟାଦେଶ ଉପରେ ଆଲୋଚନା ହେଲା, ଏହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ତିନି ଧାଡ଼ିଆ ହ୍ୱିପ୍ ଜାରି ହେଲା ଯେ ଦିଲ୍ଲୀ ଅଧ୍ୟାଦେଶ ଉପରେ ଯେଉଁ ଆଲୋଚନା ହେବ ସଂସଦରେ ବିଜୁ ଜନତା ଦଳର ସମସ୍ତ ସାଂସଦ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଉପସ୍ଥିତ ରହିବେ ଏବଂ ଆଲୋଚନାରେ ଅଂଶଗ୍ରହଣ କରିବେ। ଏବଂ ଏହି ଜରିଆରେ ବିଜୁ ଜନତା ଦଳ ଏକଥାକୁ ସ୍ପଷ୍ଟ କରିଦେଲା ଯେ ଦିଲ୍ଲୀ ଅଧ୍ୟାଦେଶକୁ ସେମାନେ ସମର୍ଥନ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ବିରୋଧୀ ଦଳର ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଏହାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଅର୍ଥାତ୍ ସିଧାସଳଖ ଭାବେ କହିବାକୁ ଗଲେ, ଯେଉଁ ନବୀନ ପଟ୍ଟନାୟକକୁ ନେଇକି ସାରା ଭାରତବର୍ଷର ରାଜନୀତିରେ ଯେଉଁ ଦ୍ୱନ୍ଦ୍ୱଟି ଉପୁଜିଥିଲା ଯେ ନବୀନ ବାବୁ କ'ଣ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି, ଆଜି ନବୀନ ବାବୁ ତାଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ସମଝୋତା କରାଯିବାରେ କୌଣସି ସମସ୍ୟା ହିଁ ନାହିଁ। ଅବଶ୍ୟ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି ସାଥିରେ ବିଜୁ ଜନତା ଦଳ ହାତ ମିଶାଇଛି, ଏକଥା କହିବା ଉଚିତ ହେବ ନାହିଁ। ସଂସଦରେ ଏକ ବିଲ୍କୁ ନେଇ ବିଜୁ ଜନତା ଦଳ ସମର୍ଥନ ଜଣାଇଛି ଏନ୍ଡିଏ ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ। କିନ୍ତୁ ସେ ଭିତରେ ବିଜୁ ଜନତା ଦଳର ବରିଷ୍ଠ ସାଂସଦ, ଅଭିଜ୍ଞ ନେତା ପିନାକୀ ମିଶ୍ର ଏକଥାକୁ ବାରାନ୍ତରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦିଲ୍ଲୀ ଅଧ୍ୟାଦେଶ ଉପରେ ବର୍ତ୍ତମାନ ଯେହେତୁ ମାମଲା ସବଜୁଡ଼ିସ୍ ଅଛି, ବିଚାରାଧୀନ ଅଛି, ସୁପ୍ରିମକୋର୍ଟଙ୍କ ଅଧୀନରେ ଏସବୁ ପ୍ରସଙ୍ଗକୁ ନେଇକି ବିଚାରାଧୀନ ରହିଛି ପ୍ରସଙ୍ଗ, ଦେଖାଯିବ ଆଗକୁ କ'ଣ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଏହାକୁ ବିରୋଧ କରୁଛନ୍ତି, ଅର୍ଥାତ୍ ଇଣ୍ଡିଆ ସାଥିରେ ନାହାନ୍ତି, ଏନ୍ଡିଏ ସାଥିରେ ଅଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ପିନାକୀ ମିଶ୍ରଙ୍କ କଥାରୁ କୋଉଠି ନା କୋଉଠି ଆପଣ ଏକଥାକୁ ଅନୁମାନ ଲଗେଇ ପାରନ୍ତି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯେମିତି ବି ହେଲେ କଳବଳ କୌଶଳେ ନିଜ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିବା ପାଇଁ ସମସ୍ତ ଆଞ୍ଚଳିକ ଦଳକୁ ବାଧ୍ୟବାଧକତା ପରିସ୍ଥିତିରେ ପକେଇଥିବା ଏକଥା ଚର୍ଚ୍ଚା ହେଉଛି। ଆଜି ଯେଉଁ କଥା ସବୁ ଡିଜିଟାଲ ଗଣମାଧ୍ୟମରେ ଆଲୋଚନା ହେଉଛି, ସୋସିଆଲ ପ୍ଲାଟଫର୍ମରେ ଯେତେ ସବୁ କଥା ଏହାକୁ ନେଇକି ବିତର୍କ ହେଉଛି, ଲୋକ ଏକଥା କହୁଛନ୍ତି ଯେ ନବୀନ ବାବୁ କେବେ ବି ନିଜ ମୁଣ୍ଡ ନୁଏଇ ପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଆଗରେ ନବୀନ ବାବୁ ମୁଣ୍ଡ ନୁଏଇବେ, ଏକଥାକୁ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ କେବେ ବି ଗ୍ରହଣ କରିପାରିବେ ନାହିଁ। କିନ୍ତୁ ନବୀନ ବାବୁଙ୍କର ଯେଉଁ ସୂତ୍ର ହେଉଛି ଯେ ଯାହା କିଛି ହେବ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସବୁ କିଛିକୁ ଗ୍ରହଣ କରାଯାଇପାରେ। ତେଣୁକରି କେନ୍ଦ୍ରରେ ଉପା ସରକାର ହେଉ କିମ୍ବା ଏନ୍ଡିଏ ସରକାର ହେଉ, ଯେତେବେଳେ ଯେକୌଣସି ସରକାରଙ୍କର କୌଣସି ଆବଶ୍ୟକତା ପଡ଼ିଛି, ସମର୍ଥନର ଲୋଡ଼ା ପଡ଼ିଛି, ନବୀନ ବାବୁ ଅକୁଣ୍ଠ ଚିତ୍ତ ଭାବେ ଛିଡ଼ା ହେଇଛନ୍ତି। କାରଣ ହେଉଛି ନା ଏହାଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ଏହାକୁ ତ ବିଜୁ ଜନତା ଦଳ ଠାରୁ ଆରମ୍ଭ କରିକି ସାରା ଓଡ଼ିଶାବାସୀ ଗ୍ରହଣ କରିନେଲେ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁ ଗୋଟିଟି ଚଳେଇଲେ, ଏହାଦ୍ୱାରା ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ନିଜ ଦଳକୁ ବଞ୍ଚେଇବାକୁ ହେଲେ, ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଏବଂ ନିଜକୁ ସୁରକ୍ଷିତ ରଖିବାକୁ ଯାଇ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ହେଲେ କୌଣସି ନା କୌଣସି ଜାଗାରେ ଟିକେ ସମଝୋତା କରିବାକୁ ପଡ଼ିବ। କାରଣ ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି, ଏନ୍ଡିଏ ସରକାର, ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର କେବେ ବି ଜନମଙ୍ଗଳକାରୀ ସରକାର ନୁହେଁ। ଯଦି ଏନ୍ଡିଏ ସରକାର ଜନମଙ୍ଗଳକାରୀ ସରକାର ହେଇଥାନ୍ତା, ତାହେଲେ ମଣିପୁରରେ ଦୀର୍ଘ 3 ମାସ ଧରିକି ନିଆଁ ଜଳୁନଥାନ୍ତା। ନା ମଣିପୁର ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜାଣିନାହାନ୍ତି? ଏକଥା ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ମଣିପୁରରେ କ'ଣ ହେଉଛି ଏବଂ କିଭଳି ଭାବେ ସାରା ଦେଶରେ ଅସାମ୍ବିଧାନିକ ଭାବେ, ଅନୈତିକ ଭାବେ, ନୀତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବେ ଏକଛତ୍ରବାଦର ଶାସନ ଚଳାଉଛି, ଏକଥାକୁ ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ରହୁଛି ଆବଶ୍ୟକତା, ନବୀନ ବାବୁ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି। ମାତ୍ର ଆଉ 6ରୁ 8 ମାସ ସମୟ ରହିଲା ସାଧାରଣ ନିର୍ବାଚନ ପାଇଁ। ଯଦି ସାଧାରଣ ନିର୍ବାଚନରେ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ସଫଳ ବା ସଫଳତା ପାଇ ନପାରିବ ବା ଏଥିରେ ଯଦି କେହି ମାନେ ସଫଳତା ହାସଲ କରିବା ଦିଗରେ ବା ରାସ୍ତାରେ ଯଦି କିଏ ରୋକ ଲଗାଏ, ତାହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ନବୀନ ବାବୁଙ୍କ ଠାରୁ ଓଡ଼ିଶାବାସୀ ଯେଉଁ କଥା ଆଶା କରୁଛନ୍ତି, ତାହା କେବେ ବି ପୂରଣ ହେଇପାରିବ ନାହିଁ। ତେଣୁକରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ନିଜ ଦଳକୁ ବଞ୍ଚେଇବାକୁ ହେବ, ନିଜ ସରକାରକୁ ବି ବଞ୍ଚେଇବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ପୂର୍ବ ଭଳି ନୁହେଁ, ଖୋଲାଖୋଲି ଭାବେ ନବୀନ ବାବୁ ସଂସଦରେ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ଏହାଦ୍ୱାରା ଦର୍ଶକ ବନ୍ଧୁ, ଯେଉଁ ନେତାଙ୍କ ଉପରେ, ବିଜୁ ଜନତା ଦଳର ଯେଉଁ ନେତା ଏବଂ କର୍ମୀଙ୍କ ଉପରେ ଏବଂ ଅଫିସରଙ୍କ ଉପରେ ଖଣ୍ଡା ଝୁଲୁଥିଲା ଯେ କେତେବେଳେ IT raid ହେଇଯିବ, କେତେବେଳେ ସିବିଆଇ ରେଡ୍ ହେଇଯିବ, କେତେବେଳେ ଇଡି ରେଡ୍ ହେଇଯିବ, କେତେବେଳେ କିଏ କାହାକୁ ବାନ୍ଧି ପକେଇବ, ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୁ ଜନତା ଦଳର ସମସ୍ତ ନେତା 56 ଇଞ୍ଚର ଛାତି ଦେଖି ଖୁଲ୍ଲମ ଖୁଲା ବୁଲିବେ। ଭାରତୀୟ ଜନତା ପାର୍ଟିର କୌଣସି କର୍ମୀ ନେତାଙ୍କର ସାହସ ନାହିଁ ବିଜୁ ଜନତା ଦଳର କୌଣସି ନେତାଙ୍କ ଉପରେ ଅଙ୍ଗୁଳି ଦେଖେଇ ଅଭିଯୋଗ ଆଣିପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି, ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ, ପ୍ରଦୀପ ପୁରୋହିତଙ୍କ ଠାରୁ ଆରମ୍ଭ କରିକି ସୁରେଶ ପୂଜାରୀଙ୍କ ପର୍ଯ୍ୟନ୍ତ, ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ, ଏମାନଙ୍କ ଛାତିରେ ଆଉ ସେଇ ସାହସ ବା ଦମ୍ଭ ନାହିଁ। ବିଜୁ ଜନତା ଦଳର କୌଣସି ନେତାଙ୍କୁ ଏମାନେ ଦାଗି କହିପାରିବେ, ଦୁର୍ନୀତି ଖୋର କହିପାରିବେ। ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି କେଉଁ ସମୟରେ କୋଭଳି ଗୋଟି ଚାଳନା କଲେ ସମସ୍ତ ବିରୋଧୀ ଶକ୍ତିଙ୍କୁ ସେ ପ୍ରତିହତ କରିପାରିବେ। ଇଏ ହେଉଛି ତାଙ୍କର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ବିଜୁ ଜନତା ଦଳର 30ରୁ 40 ନେତା ତ ବଞ୍ଚିଗଲେ, କିନ୍ତୁ ଦର୍ଶକ ବନ୍ଧୁ, ଫସିଗଲେ ଭାରତୀୟ ଜନତା ପାର୍ଟିର 30ରୁ 40 ନେତା, ଯେଉଁମାନେ କି 2024ରେ ବିଧାୟକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ସଂସଦରେ ଏନ୍ଡିଏକୁ ବା ବିଜେପିକୁ ବିଜେଡ଼ିର ସମର୍ଥନ କୌଣସି ଆଗ୍ରହ ସ୍ୱରୂପ ନୁହେଁ, କୌଣସି ଐତିହାସିକ ନିଷ୍ପତ୍ତି ନୁହେଁ, ଇଏ କୌଣସି ବାଧ୍ୟ ବାଧକତା ବି ନୁହେଁ ଦର୍ଶକ ବନ୍ଧୁ, ବରଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏକ ସମଝୋତା ମାତ୍ର। ଏ ସମଝୋତା ଦ୍ୱାରା ବିଜୁ ଜନତା ଦଳର ତମାମ ନେତା ଆଜି ବଞ୍ଚିଗଲେ ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତା ଆଜି ଫସିଗଲେ। 2024 ପୁଣି ଥରେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହାକୁ ନେଇକି ସେ ତାଙ୍କ ରାସ୍ତାକୁ ପ୍ରଶସ୍ତ କରିଦେଲେ। ଏହା ହିଁ ଆଜି ସ୍ପଷ୍ଟ ଜଣାପଡ଼ୁଛି ସଂସଦ ଭବନ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେଉଁ ଦୀର୍ଘ ଦିନ ଧରିକି ନବୀନ ବାବୁଙ୍କ ଉପରେ ଯେଉଁ ପ୍ରଶ୍ନ ଚିହ୍ନଟି ଲାଗିଥିଲା, ଆଜି ଏ ପ୍ରଶ୍ନ ଚିହ୍ନ ହଟିଯାଇଛି। ଏନ୍ଡିଏ ସାଥିରେ ବିଜେଡି ଯିବ, ଏ ବାର୍ତ୍ତା ଯେତେବେଳେ ଦିଲ୍ଲୀ ଦରବାରକୁ ଯେତିକି ଆନ୍ଦୋଳନ ନ କରୁଛି, ଆନ୍ଦୋଳିତ ନ କରୁଛି, ଓଡ଼ିଶାବାସୀଙ୍କୁ ସୁନୀଲ ବାବୁ ତାଠୁ ଅଧିକ ଆନ୍ଦୋଳିତ କରୁଛି। ଏହାର ପ୍ରଭାବକୁ କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ବଡ଼ ସ୍ୱାର୍ଥ ପାଇଁ ଛୋଟ ଛୋଟ ସ୍ୱାର୍ଥକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ,
କମ୍ପ୍ରମାଇଜ କରିବାକୁ ପଡ଼େ।
ଇଏ ହେଉଛି ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପଲିସି। ଦର୍ଶକ ବନ୍ଧୁ, ଆଜି ସାରା ଭାରତ ବର୍ଷର ଭାରତୀୟ ଜନତା ପାର୍ଟିର ନେତାମାନେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ଭୁରି ଭୁରି ପ୍ରଶଂସା କରିବା ସହିତ ସ୍ୱାଗତ କରୁଛନ୍ତି, କେବଳ ଓଡ଼ିଶାର ନେତାଙ୍କୁ ଛାଡ଼ିବା ପରେ। ଆଜି ଦର୍ଶକ ବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ, ନେତାମାନେ, କର୍ମୀମାନେ, ମୁଖପାତ୍ରମାନେ ଦର୍ଶକ ବନ୍ଧୁ, ମୁହଁରେ ତକିଆ ପକେଇକି ଶୋଉଛନ୍ତି।
ଲଜ୍ଜାରେ ଆଉ ଉଠି ପାରିବେନି।
ଯେ ନବୀନ ବାବୁ ଭାରତୀୟ ଜନତା ପାର୍ଟିର ସରକାରର ଦିଲ୍ଲୀ ଅଧ୍ୟାଦେଶକୁ ଖୁଲ୍ଲମ ଖୁଲ୍ଲା ଖୋଲା ହୃଦୟରେ ସମର୍ଥନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆପଣ ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀ ଅଧ୍ୟାଦେଶକୁ ନେଇକି ତମାମ ବିରୋଧୀ ଗୋଟିଏ ପଟେ ଏବଂ ଏନଡିଏ ସରକାର ଆଉ ଗୋଟିଏ ପଟେ, ସମସ୍ତେ ଦିଲ୍ଲୀ ଅଧ୍ୟାଦେଶକୁ ବିରୋଧ କରୁଛନ୍ତି। ଅନେକ କଳ୍ପନା ଜଳ୍ପନା ହେଉଥିଲା ଯେ ନବୀନ ବାବୁ ସମଦୂରତା ଅବଲମ୍ବନ କରିବେ, ନା ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବେ ନା ଇଣ୍ଡିଆ जो ସଂଗଠନ ଅଛି, ନୂଆ ସଂଗଠନ, ରାଜନୈତିକ ଦଳ ସଂଗଠନ ହେଇଛି, ତାକୁ ସମର୍ଥନ ଦେବେ। ଅର୍ଥାତ୍ କୋଉଠି ନା କୋଉଠି ନବୀନ ବାବୁ ଏକ ଭିନ୍ନ ନିଷ୍ପତ୍ତି ନେବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ତାଙ୍କ 56 ଇଞ୍ଚ ଛାତିକୁ ସାରା ଦେଶବାସୀଙ୍କୁ ଦେଖେଇ ଦେଇଛନ୍ତି ଯେ ସେ ଖୋଲା ହୃଦୟରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ସଂସଦରେ ସମର୍ଥନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନବୀନ ପଟ୍ଟନାୟକଙ୍କ ଉପରେ ଆକ୍ରୋଶ ରଖିପାରନ୍ତି।
ସେଥିରେ କ'ଣ ଅଛି?
ନବୀନ ପଟ୍ଟନାୟକଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଭିନ୍ନ ସଭା ସମିତିରେ ନବୀନ ବାବୁଙ୍କ ନାଁ ନେଇକି ନବୀନ ବାବୁଙ୍କୁ ଟାର୍ଗେଟ କରିପାରନ୍ତି। କିନ୍ତୁ ମୁଁ ଦର୍ଶକ ବନ୍ଧୁ, କେବଳ ଗୋଟିଏ ପ୍ରଶ୍ନ ଆଜି ମୁଁ ପଚାରିବା ପାଇଁ ଚାହେଁ ତମାମ ଓଡ଼ିଶାବାସୀମାନଙ୍କୁ, ଭାରତୀୟ ଜନତା ପାର୍ଟି ଏଥିରେ ପାର୍ଟିସିପେଟ୍ ନ କରିବା ଭଲ ହେବ। ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଯେଉଁମାନେ ଏ କଥା ଶୁଣୁଛନ୍ତି, କାରଣ ତାଙ୍କୁ ଆଘାତ ଦେଇଛି ଯେ ନବୀନ ବାବୁ କାହିଁକି ସମର୍ଥନ ଦେଉଛନ୍ତି। ନବୀନ ବାବୁ ସମର୍ଥନ ଦେବା ଦ୍ୱାରା ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ବିଶ୍ୱାସ କମିଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ମୋର ପ୍ରଶ୍ନ ହେଉଛି, ଓଡ଼ିଶାର ସ୍ବାର୍ଥ ପାଇଁ ନରେନ୍ଦ୍ର ମୋଦି ବଡ଼ ନା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼? ମୁଁ ଆଜି ପଚାରିବା ପାଇଁ ଚାହେଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଅଧ୍ୟାଦେଶକୁ ନେଇକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅରବିନ୍ଦ କେଜରିୱାଲ ସରକାରକୁ କାହିଁକି ସମର୍ଥନ ଦେବେ? ବରଂ ଦେଶର ପ୍ରଧାନମନ୍ତ୍ରୀ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ଏନଡିଏ ସରକାରର ସର୍ବୋଚ୍ଚ ନେତା, ତାଙ୍କୁ ସମର୍ଥନ ଦେଲେ ଓଡ଼ିଶାର ସ୍ୱାର୍ଥ ସାଧନ ହେବା ସହିତ ଆଗାମୀ ଭବିଷ୍ୟତରେ କେବେ ବି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାରକୁ ବ୍ଲାକମେଲିଂ କରିପାରିବ ନାହିଁ। ଆଜି ଦର୍ଶକ ବନ୍ଧୁ, ସ୍ପଷ୍ଟ ହେଇଗଲା। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ ଯେ 40 ଜଣ ବିଧାୟକ ଆଜି ବର୍ତ୍ତି ଗଲେ ବିଜୁ ଜନତା ଦଳ।
ସଞ୍ଜୟ ଦାସ ବର୍ମାକୁ ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ହାତ ଦେଇପାରିବ? ଅତନୁ ସବ୍ୟସାଚୀ ନାୟକକୁ ଆଉ ନୋଟିସ୍ ପଠାଇ ପାରିବ? ଡକ୍ଟର ଅରୁଣ ସାହୁଙ୍କୁ ଆଉ ଅଙ୍ଗୁଳି ଦେଖାଇ ପାରିବ? ଦେବୀପ୍ରସାଦ ମିଶ୍ରଙ୍କୁ ଆଉ ପଦୁଟିଏ କହିପାରିବ? ସିବିଆଇ ଅଛି 56 ଇଞ୍ଚ ଛାତିରେ ସୁନୀଲ ବାବୁ, ଆଉ ସେ କଲିଜା ନାହିଁ।
ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ଏକ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଘାତ ଦେଇଛି। ଖୁସି ହେବା ଜାଗାରେ ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଆଖିରୁ ଲୁହ ବାହାର କରୁଛନ୍ତି,
ନିରାଶ ହୋଇଯାଉଛନ୍ତି,
ମନେ ମନେ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ,
କଣ କରିବ, ହତାଶ।
ମୁଁ ଅନେକ ନେତାଙ୍କ ଏ ବାବଦରେ ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଟେଲିଫୋନ କରିଥିଲି। ଦର୍ଶକ ବନ୍ଧୁ, ସେମାନେ ଟେଲିଫୋନ ବି ଆଉ ରିସିଭ୍ କରୁନାହାନ୍ତି। ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନଙ୍କର ଦର୍ଶକ ବନ୍ଧୁ ଅବସ୍ଥା ଏଇଭଳି ଯେ ସାମ୍ବାଦିକମାନଙ୍କର ଟେଲିଫୋନକୁ ବି ସେ ମଧ୍ୟ ଆଜି ରିସିଭ୍ କରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ଏକ ବଡ଼ ସ୍ୱାର୍ଥ ପାଇଁ ଯେଉଁ ଛୋଟ ଛୋଟ ସ୍ୱାର୍ଥକୁ ବଳି ପକେଇଛନ୍ତି, ଏହାଦ୍ୱାରା ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ଅନେକ ନେତାଙ୍କର ଦାଗ ଆଜି ଛାଡ଼ି ଯାଇଛି।
ନବୀନ ବାବୁ, ଦର୍ଶକ ବନ୍ଧୁ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁମାନଙ୍କ ଉପରେ, ବିଜୁ ଜନତା ଦଳର ନେତାମାନଙ୍କ ଉପରେ ଦାଗ ଲଗେଇଥିଲେ, ସିବିଆଇ, ଇଡି, ଆଇଟିର ଦାଗ, ଆଜି ଏ ଦାଗ, ଦର୍ଶକ ବନ୍ଧୁ, ୱାସିଂ ମେସିନରେ ଧୋଇକି ସଫା ହେଇଯାଇଛି। ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେତେ କାନ୍ଦିଲେ ବି, ଯେତେ ମନ ଦୁଃଖ କଲେ ବି, ଦର୍ଶକ ବନ୍ଧୁ, ନା ସଞ୍ଜୟ ଦାସ ବର୍ମା, ନା ଡକ୍ଟର ଅରୁଣ ସାହୁ, ନା ଦେବୀ ମିଶ୍ର, ନା ଅତନୁ ସବ୍ୟସାଚୀ ନାୟକ ଏବଂ ଯେଉଁମାନଙ୍କ ନାଁରେ, ଯେଉଁମାନଙ୍କ ତଣ୍ଟିରେ ଏବେ ବି ଇଡି ସିବିଆଇର କଣ୍ଟା ଝୁଲୁଛି,
ଯାହାକୁ ଧର୍ମେନ୍ଦ୍ର ବାବୁ ପଥର ମାଫିଆ କହୁଥିଲେ, ଯେଉଁ ପ୍ରଣବ ବଳବନ୍ତରାୟ ଅଛନ୍ତି ବିଜେଡି ବିଧାୟକ, ସେ ବି କ୍ଲିନ୍।
ସେମାନେ ସମସ୍ତେ ଆଜି କ୍ଲିନ୍ ହେଇଯାଇଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ରାଜନୀତି ଭାଷାରେ ଗୋଟେ କଥା କୁହାଯାଏ ଯେ ଆପଣଙ୍କୁ ବଡ଼ ଗେମ୍ ଖେଳିବା ପାଇଁ ହେଲେ ଆପଣଙ୍କୁ ଛୋଟ ଛୋଟ ଗେମ୍ରେ ହାରିବାକୁ ପଡ଼ିବ। ଯଦି ଆପଣ ଫାଇନାଲ ମ୍ୟାଚ୍କୁ ଯିବେ, ଫାଇନାଲ ମ୍ୟାଚ୍ରେ ଲଢ଼ିବେ, ତାହେଲେ ଦର୍ଶକ ବନ୍ଧୁ, ଆପଣ ପୂର୍ବ ମ୍ୟାଚ୍କୁ ହାରିବାକୁ ପଡ଼ିବ। ଆଜି ନବୀନ ବାବୁ ହାରି ନାହାନ୍ତି ଦର୍ଶକ ବନ୍ଧୁ। ଯିଏ ଯେତେ ଯାହା କହୁନା କାହିଁକି, ନବୀନ ବାବୁ ଭୟଭୀତ, ନବୀନ ବାବୁଙ୍କ ସରକାର ଭୟଭୀତ, ଦର୍ଶକ ବନ୍ଧୁ, ଏ କଥା ନୁହେଁ। ନବୀନ ବାବୁ ଓଡ଼ିଶାର ସ୍ବାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହାତ ମିଶାଇଛନ୍ତି। ମୁଁ ଆଜି ଦର୍ଶକ ବନ୍ଧୁ ଗର୍ବର ସହ କହିବି ଯେ ନବୀନ ବାବୁଙ୍କ ଭଳି ରାଜନେତା ନା ଓଡ଼ିଶାରେ ଅଛନ୍ତି, ନା ଅନ୍ୟ କେଉଁ ପ୍ରଦେଶରେ ଅଛନ୍ତି। ସୁଧାଂଶୁ।
ଦର୍ଶକ ବନ୍ଧୁ, ଓଡ଼ିଶା ଆମ୍ ଆଦମୀ ପାର୍ଟିର ଜଣେ ଦକ୍ଷ ମୁଖପାତ୍ର, ଯାହାଙ୍କୁ କି ଆପଣ ସୋସିଆଲ ମିଡ଼ିଆରେ ପ୍ରତି ମୁହୂର୍ତ୍ତରେ ଦେଖୁଥିବେ, ରଙ୍ଗାଚରଣ ପ୍ରଧାନ ମହୋଦୟ। ରାତି ପାହିଲେ ସୋସିଆଲ ମିଡ଼ିଆ ଖୋଲିଦେଲେ ରଙ୍ଗା ବାବୁଙ୍କର ପୋଷ୍ଟିଂ ଗୁଡ଼ିକୁ ଆପଣ ଦେଖିବାକୁ ପଡ଼ିବ। ରଙ୍ଗା ବାବୁଙ୍କ ଭାଷାରେ, ଏବଂ ଯଦି ମୁଁ ଭୁଲ ନ କହେ, ଆସନ୍ତାକାଲିଠାରୁ ରଙ୍ଗାବାବୁ ଅନେକ ଟ୍ୟାଗ୍ ଲଗେଇ ପାରନ୍ତି ନବୀନ ବାବୁଙ୍କ ନାଁ ସାଥିରେ, ଯେ ନବୀନ ବାବୁ କୁଆଡ଼େ ଗଣତନ୍ତ୍ରର ହତ୍ୟାକାରୀ। ଯେଉଁ ଅଭିଯୋଗ ଭାରତୀୟ ଜନତା ପାର୍ଟି ପାଇଁ ଆମ୍ ଆଦମୀ ପାର୍ଟି ଏବଂ ଯେତେ ସବୁ ରାଜନୈତିକ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବିରୋଧୀ ଶକ୍ତି, ସେମାନେ ଯେଉଁ ଯେଉଁ ସବୁ ଉପମା ଲଗାଉଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ବର୍ତ୍ତମାନ ସେ ସବୁ କିଛି ନବୀନ ବାବୁଙ୍କ ବିରୁଦ୍ଧରେ ଲାଗିବା ଆରମ୍ଭ ହୋଇଯିବ। ଅର୍ଥାତ୍ ରଙ୍ଗା ବାବୁ ଦରକାର ପଡ଼ିଲେ ଆସନ୍ତାକାଲିଠାରୁ ଏକଥା କହିପାରନ୍ତି, ନବୀନ ବାବୁ ଗଣତନ୍ତ୍ରର ହତ୍ୟାକାରୀ, ନବୀନ ବାବୁ ସମ୍ବିଧାନ ବିରୋଧୀ, ନବୀନ ବାବୁ ଦେଶଦ୍ରୋହୀ, ନବୀନ ବାବୁ କାପୁରୁଷ, ନବୀନ ବାବୁ କିଛି କରିପାରନ୍ତି ନାହିଁ, ଭୟାଳୁ ବୋଲି ମଧ୍ୟ କହିପାରନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଆମେ ମନେ ପକାଇ ଦେବାକୁ ଚାହୁଁ। ମହାଭାରତରେ ସ୍ୱୟଂ ମହାପ୍ରଭୁ ଶ୍ରୀକୃଷ୍ଣ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗୋଟେ ବଡ଼ ରଣ ବା ବଡ଼ ଯୁଦ୍ଧ ଜିତିବାକୁ ହେଲେ ଛୋଟିଆ ଛୋଟିଆ ଯୁଦ୍ଧରେ ଆପଣଙ୍କୁ ପରାସ୍ତ ହେବାକୁ ପଡ଼ିବ। ତେଣୁକରି ଶ୍ରୀକୃଷ୍ଣଙ୍କୁ ରଣଛୋଡ଼ ବୋଲି ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ମହାଭାରତରେ ଏକଥା ବର୍ଣ୍ଣିତ ବା ବର୍ଣ୍ଣନା କରାଯାଇଛି। ସେଇ ଦୃଷ୍ଟିକୋଣରୁ ଯଦି ନବୀନ ବାବୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ କଲେ ଏବଂ ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ, ତା ଦର୍ଶକ ବନ୍ଧୁ, ଏଥିରେ ସମସ୍ୟାଟି କେଉଁଠି ରହିଲା? ଭାରତୀୟ ଜନତା ପାର୍ଟିର ବିରୋଧୀ ହିସାବରେ ଆମ୍ ଆଦମୀ ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ, ନୀତିଶ କୁମାର କୁହନ୍ତୁ, ଶିବସେନା କୁହନ୍ତୁ, ଏନସିପି କୁହନ୍ତୁ, ସମସ୍ତେ ତୃଣମୂଳ କଂଗ୍ରେସ ଠାରୁ ଆରମ୍ଭ କରିକି ଡିଏମକେ, ଏଆଇଡିଏମକେ, ସମସ୍ତେ ଯିଏ ଯିଏ ପାରିବେ ସମସ୍ତେ କହିପାରନ୍ତି। କିନ୍ତୁ ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁଙ୍କୁ କ୍ଷମତା ଦେଇଛନ୍ତି। ନବୀନ ବାବୁଙ୍କ ପ୍ରତି ତାଙ୍କର ଆଶା, ଭରସା, ବିଶ୍ୱାସ ଯଥେଷ୍ଟ ରହିଛି। ନବୀନ ବାବୁ ବି ଓଡ଼ିଶାର 4.5 କୋଟି ଲୋକଙ୍କ କଥା ଚିନ୍ତା କରିବେ ନା କିଏ କ'ଣ କହିଲା ନ କହିଲା ବୋଲି ସେଥିରେ ନାକ ପୁରେଇବେ? ଆଜି ଏନଡିଏ ବିରୁଦ୍ଧରେ ଯେଉଁମାନେ ସବୁ ଛିଡ଼ା ହେଇଛନ୍ତି, ଇଣ୍ଡିଆର ଯେଉଁମାନେ ସବୁ ଗୋଟେ ଗୋଟେ ପ୍ରମୁଖ ସଦସ୍ୟ, ନୀତିଶ କୁମାର କଥା କୁହନ୍ତୁ, ନୀତିଶ କୁମାରକୁ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର ପାଣି ପିଏଇଛି, ଏକଥା କ'ଣ ଦେଶବାସୀ ଜାଣିନାହାନ୍ତି?
ଲାଲୁ ଯାଦବକୁ କିଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାର ଆକ୍ରୋଶମୂଳକ ଭାବେ କିଭଳି ଭାବେ ପ୍ରତି ମୁହୂର୍ତ୍ତରେ ହରଡ଼ଘଣାରେ ପକାଉଛି, ଏ କଥା କ'ଣ ଦେଶ ଦେଖିନି? ନା ଶରଦ ପାୱାର ଭାରତୀୟ ଜନତା ପାର୍ଟିର ଚକ୍ରବ୍ୟୁହରୁ ଫସି ଯାଇଛନ୍ତି, ନା ଶିବସେନା ଫସି ଯାଇଛି, ନା ତୃଣମୂଳ କଂଗ୍ରେସ ଫସି ଯାଇଛି, ନା ଆମ୍ ଆଦମୀ ପାର୍ଟି ବି ସେଥିରୁ ବର୍ତ୍ତି ଯାଇଛି? ଯଦି ଦର୍ଶକ ବନ୍ଧୁ, ସାରା ଦେଶରେ ପରିସ୍ଥିତି ଏୟା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ଆକ୍ରୋଶମୂଳକ ରାଜନୀତି କରୁଛି, ଏ କଥାକୁ କ'ଣ ନବୀନ ବାବୁ ବୁଝିପାରୁନାହାନ୍ତି? ଅନ୍ୟ ରାଜନୈତିକ ଦଳ ଭଳି ବିଜୁ ଜନତା ଦଳ ବା ନବୀନ ବାବୁ କାହିଁକି ଏଭଳି ଏକ ସ୍ଥିତିରେ ଛିଡ଼ା ହେବେ, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଭୟଭୀତ କରୁଥିବ, ଡରଉଥିବ, ଏ କାଲି ସିବିଆଇ ପଳେଇ ଆସିବ, କାଲି ଇଡି ପଳେଇ ଆସିବ, କାଲି IT ପଳେଇ ଆସିବ? ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସବୁ ଶାସନ କରୁଛନ୍ତି, ଏମାନେ କେବେ ବି ଦେଶର ଭଲ ଚିନ୍ତା କରିପାରନ୍ତି ନାହିଁ। ଖାସ୍ ସେଇଥିପାଇଁ ତ ଦର୍ଶକ ବନ୍ଧୁ, ଦେଶର ସର୍ବୋଚ୍ଚ ଅଦାଲତ ବି ଆଜି ଭାରତୀୟ ଜନତା ପାର୍ଟିର ସରକାରକୁ ମୁହଁମୁହିଁ ଜବାବ ଦେଉଛି। ମଣିପୁରରେ ଯେତେବେଳେ ନିଆଁ ଜଳୁଛି, କେନ୍ଦ୍ର ସରକାର ଯେତେ ଯୁକ୍ତି ଉପସ୍ଥାପନ କଲେ ବି ମାନ୍ୟବର ସର୍ବୋଚ୍ଚ ଅଦାଲତ କ'ଣ କହୁଛନ୍ତି ଯେ ଆପଣଙ୍କ ଦେଇ ହେଇପାରିବନି। ଆପଣ ଜାଣିଛନ୍ତି, କେବେ ଶୁଣିଛନ୍ତି କୌଣସି ଏକ ନିର୍ବାଚିତ ସରକାରକୁ, କେନ୍ଦ୍ର ସରକାରକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଭଳି ଭର୍ତ୍ସନା କରିବା ଆପଣ ଜାଣିଛନ୍ତି, ଶୁଣିଛନ୍ତି? ମଣିପୁରରେ ଦର୍ଶକ ବନ୍ଧୁ, 140ରୁ ଅଧିକ ଲୋକ ମରିଗଲେଣି, ଏବେ ବି ନିଆଁ ଜଳୁଛି। 60,000ରୁ ଅଧିକ ଲୋକ ବେଘର ହେଇଯାଇଛନ୍ତି, 5000ରୁ ଅଧିକ ଲୋକ ମାନେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ଆହତ ହେଇଛନ୍ତି, ଗୁରୁତର ଭାବେ ଏବେ ବି ଚିକିତ୍ସିତ ହେଉଛନ୍ତି। ଏକଥା କ'ଣ ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ଦର୍ଶକ ବନ୍ଧୁ, ସବୁ କିଛି ଜାଣିଛନ୍ତି, କିନ୍ତୁ ଏଭଳି ଯେଉଁ କୁତ୍ସିତ ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି, ଏମାନଙ୍କ କବଳରୁ ବଞ୍ଚିବାକୁ ହେଲେ କିଛି ନା କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁ ଆଜି ମାଷ୍ଟର ଷ୍ଟ୍ରୋକ୍ଟି ଖେଳିଛନ୍ତି, ଏହାଦ୍ୱାରା ବିଜୁ ଜନତା ଦଳର ସରକାର ଆସନ୍ତା ଆହୁରି 15-20 ବର୍ଷ ପାଇଁ ତାର ସ୍ଥାନ ଓଡ଼ିଶାରେ ସଂରକ୍ଷିତ କରିଦେଲା, ଏକଥା କହିଲେ କୌଣସି ଭୁଲ ହେବ ନାହିଁ। ଏବଂ ନବୀନ ବାବୁ ଯେତେବେଳେ ଏନ୍ଡିଏକୁ ଖୋଲାଖୋଲି ଭାବେ ସମର୍ଥନ ଜଣାଉଛନ୍ତି, ଏକଥା ସ୍ପଷ୍ଟ। ଦର୍ଶକ ବନ୍ଧୁ, ଆପଣମାନେ ଧରି ନିଅନ୍ତୁ ଯେଉଁ କଥା ସୁନୀଲ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆଜି ଅନେକ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଆଖିରେ ନିଦ ନାହିଁ, ତକିଆ ଧରିକି କୁଆଡ଼େ ଶୋଉଛନ୍ତି, ନିଦ ଲାଗୁନି, ନିଦ ବଟିକା ଖାଇଲେ ବି କୁଆଡ଼େ ହଜମ ହେଉନି, କାହିଁକିନା 2024 ସେମାନଙ୍କ ପାଇଁ ଅନ୍ଧାର ହେଇଯାଇଛି। ବିଜେଡ଼ିର ଯେଉଁମାନେ ମାନେ ଯେଉଁମାନଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଥିଲା, ସେମାନେ ଆଜି ସୁରକ୍ଷିତ ହେଇଯାଇଛନ୍ତି। ଭାରତୀୟ ଜନତା ପାର୍ଟିର 40ରୁ ଅଧିକ ନେତା ଆଜି ଫସି ଯାଇଛନ୍ତି, ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ଆଡ଼କୁ ମାଡ଼ି ଯାଉଛି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ କୌଣସି ବାଧ୍ୟ ବାଧକତାରେ ନବୀନ ବାବୁ ସମର୍ଥନ ଜଣାଇଛନ୍ତି ସେ କଥା ନୁହେଁ। ଆଜି ଯଦି ଓଡ଼ିଶାର କିଛି ଅନ୍ଧଭକ୍ତ ଏକଥାକୁ ଭାବୁଥିବେ ଏବଂ ଟ୍ରଲ୍ କରିବା ଯେଉଁ ଆରମ୍ଭ କରୁଛନ୍ତି, ନବୀନ ବାବୁ ମୁଣ୍ଡ ନୁଆଇଦେଲେ, ନବୀନ ବାବୁ ବାଧ୍ୟବାଧକତାରେ ଫସିଗଲେ, ନବୀନ ବାବୁ ଦୁର୍ନୀତିଖୋର ଥିଲେ, ତେଣୁକରି ସରେଣ୍ଡର କରିବାକୁ ବାଧ୍ୟ ହେଲେ, ଦର୍ଶକ ବନ୍ଧୁ, ପରିସ୍ଥିତି ସେୟା ନୁହେଁ। ନବୀନ ବାବୁ ଗୋଟିଏ ଗୁଳିରେ ଦୁଇଟି ଶିକାର କଲେ। ଭାରତୀୟ ଜନତା ପାର୍ଟିକୁ ଏକଥା ଦେଖାଇଦେଲେ ଯେ ମୁଁ ଯାହା କହିବି ତାହା, ଯେତେ ଆପଣଙ୍କୁ ଦୁନିଆ ସାରା ସମର୍ଥନ ମିଳୁ ପଛେ, କିନ୍ତୁ ନବୀନ ବାବୁଙ୍କ ସମର୍ଥନ ମିଳିଲା ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କୁ ଭିଟୋ ପାୱାର ମିଳିଲା। ଅନ୍ୟପଟେ ନିଜ ଦଳକୁ ଯେତିକି ସୁରକ୍ଷିତ ରଖିଲେ, ନିଜ ସରକାରକୁ ମଧ୍ୟ ଆକ୍ରୋଶମୂଳକ ରାଜନୀତିରୁ ଦୂରେଇ ରଖିବାରେ ଆଜି ନବୀନ ବାବୁ ସମର୍ଥ ହେଇଛନ୍ତି। ଏହା ହିଁ ଓଡ଼ିଶାର ବିକାଶକୁ ଆଉ ଦୁଇ ପାଦ ଆଗକୁ ନେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ରଙ୍ଗାବାବୁ ଯାହା କୁହନ୍ତୁ କିମ୍ବା ଯିଏ ଯାହା କହୁ, ଏଥିରେ କିଛି ଫରକ ପଡ଼ିବାର ନାହିଁ। ନବୀନ ବାବୁ ଏବଂ ତାଙ୍କ ସମର୍ଥିତ ସମସ୍ତ ନେତା ଆଜିଠୁ 56 ଇଞ୍ଚ ଛାତି ଦେଖେଇକି ବୁଲିବେ। ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀଙ୍କ ପାଖରେ ସେତିକି ଦମ୍ ନାହିଁ ଯିଏକି ଅଙ୍ଗୁଳି ଉଠେଇ ପାରିବେ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରେ ଶକୁନି କିଏ? ବିଜୁ ଜନତା ଦଳରେ କୃଷ୍ଣ କିଏ? ଯିଏ ଆଜି ପୁରା କୁରୁସଭାରେ ହାରିବାକୁ ପଡ଼ିଛି। ଦର୍ଶକ ବନ୍ଧୁ, ମୁଁ ଆଜି ମହାଭାରତର ଉଦାହରଣ ଦେଇକି ଦିଲ୍ଲୀ ଅଧ୍ୟାଦେଶ ସହିତ ବିଜୁ ଜନତା ଦଳର ସମର୍ଥନକୁ ମୁଁ ଆଜି ଯୋଡ଼ିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, କୌରବ ବଂଶର ନିପାତ ପାଇଁ, କୌରବ ବଂଶକୁ ଲୋପ କରିବା ପାଇଁ, ଅହଙ୍କାରକୁ ଭାଙ୍ଗିବା ପାଇଁ ଦର୍ଶକ ବନ୍ଧୁ, ଜୁଆ ଖେଳରେ ଧର୍ମବୀର ଯୁଧିଷ୍ଠିରକୁ ହାରିବାକୁ ପଡ଼ିଥିଲା। ତାଙ୍କର ପୁରା ସାମ୍ରାଜ୍ୟକୁ କୌରବ ବଂଶ ହାତରେ ଟେକିବାକୁ ପଡ଼ିଥିଲା, ଦୁର୍ଯ୍ୟୋଧନଙ୍କ ହାତରେ ଟେକିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଦ୍ରୌପଦୀଙ୍କୁ ଦର୍ଶକ ବନ୍ଧୁ ବସ୍ତ୍ର ହରଣ ହେବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ଠିକ ସେ ସମୟରେ ଦର୍ଶକ ବନ୍ଧୁ, ଭଗବାନ କୃଷ୍ଣ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଯେ ପର୍ଯ୍ୟନ୍ତ ପୁରା ପାଣ୍ଡବ ମାନେ ଲଜ୍ଜିତ ହେଇନାହାନ୍ତି। ଯୋଉ କଥାକୁ ବାରମ୍ବାର ଦ୍ରୌପଦୀ କୃଷ୍ଣଙ୍କୁ, ଭଗବାନ କୃଷ୍ଣଙ୍କୁ ପଚାରିଛନ୍ତି ଯେ ହେ ଭଗବାନ, ମୁଁ ଆପଣଙ୍କୁ ଏତେ ଭଲ ପାଉଛି, ଏତେ ଭକ୍ତି କରୁଛି, କିନ୍ତୁ ମୋତେ ବସ୍ତ୍ର ହରଣରୁ ଆପଣ ବଞ୍ଚେଇ ପାରିଲେନି। ଆପଣ ଚାହିଁଥିଲେ ମୋର ପୁରା କୁରୁ ସଭାରେ ବସ୍ତ୍ର ହରଣ ହେଇନଥାନ୍ତା। ଏଇ କଥା ଦର୍ଶକ ବନ୍ଧୁ, ସାରା ଜୀବନ ପାଇଁ ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ଦାୟୀ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ପୁରା ମହାଭାରତରେ ଆପଣ ଶକୁନିଙ୍କ ଭୂମିକାକୁ ମଧ୍ୟ ଏଡ଼େଇ ଯାଇପାରିବେ ନାହିଁ। ଶକୁନିଙ୍କ ପଶାପାଲିରେ ପାଣ୍ଡବମାନଙ୍କୁ ହାରିବାକୁ ପଡ଼ିଥିଲା ଏବଂ କୁରୁବଂଶ ଅର୍ଥାତ୍ ଦୁର୍ଯ୍ୟୋଧନ ଜିତିକି ତାଙ୍କ ପୁରା ସାମ୍ରାଜ୍ୟକୁ ନେବାରେ ସମର୍ଥନ ହେଇଥିଲେ। ଏ ସବୁ ଦର୍ଶକ ବନ୍ଧୁ, କାହିଁକି ଏତେ ବଡ଼ ଘଟଣା ଘଟିଲା? ପାଣ୍ଡବମାନଙ୍କୁ କାହିଁକି ତାଙ୍କ ସାମ୍ରାଜ୍ୟ ଛାଡ଼ିକି ବନବାସ କରିବାକୁ ପଡ଼ିଲା? ୟା ପଛର ଯୋଉ ରହସ୍ୟ ଦର୍ଶକ ବନ୍ଧୁ, ସେ ରହସ୍ୟ ହେଉଛି ମହାଭାରତ। ଯୋଉ ମହାଭାରତରେ ଦୁର୍ଯ୍ୟୋଧନକୁ ହାରିବାକୁ ପଡ଼ିଲା, କୁରୁବଂଶର ଲୋପ ହେବାକୁ ପଡ଼ିଲା। ଆଜି ଠିକ ସେଇଭଳି ଆଜି ଦିଲ୍ଲୀ ଅଧ୍ୟାଦେଶରେ ନବୀନ ବାବୁଙ୍କ ସରକାରକୁ ନେଇକି ନବୀନ ବାବୁ ହାରି ଯାଇଛନ୍ତି, ନବୀନ ବାବୁ ଭୟଭୀତ ଅଛନ୍ତି, ନବୀନ ବାବୁ ଭୟରେ ସମର୍ଥନ କରୁଛନ୍ତି। ଆଉ ଯାହାଙ୍କୁ ବିରୋଧୀମାନେ ଶକୁନିର ଆଖ୍ୟା ଦଉଛନ୍ତି ଯେ ବିଜୁ ଜନତା ଦଳକୁ ଜଣେ ଏଭଳି ବ୍ୟକ୍ତି କଣ୍ଟ୍ରୋଲ କରୁଛନ୍ତି ଯିଏ ଶକୁନିଙ୍କ ଭୂମିକାରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଛନ୍ତି, ତାଙ୍କ କଥାରେ ସରକାର ଚାଲିଛି, ତାଙ୍କ କଥାରେ ପାର୍ଟି ଚାଲିଛି। ତାଙ୍କର ଉଦ୍ଦେଶ୍ୟକୁ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଉଦ୍ଦେଶ୍ୟ ହେଉଛି ଦର୍ଶକ ବନ୍ଧୁ, ଆଉ ଏକ ଦେଶରେ ମହାଭାରତ ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟିର ଗର୍ବ ଅହଙ୍କାରକୁ ଭାଙ୍ଗିବାକୁ ପଡ଼ିବ। ଅତ୍ୟାଚାର, ଭ୍ରଷ୍ଟାଚାର, ମଣିପୁର ଘଟଣାକୁ ଯଦି ଆପଣ ପୁରା ଦେଖିବେ, ନବୀନ ବାବୁ ଏତେ ବଡ଼ ଘଟଣାରେ ପୁରା ସାଇଲେଣ୍ଟ ରହିବା, ନବୀନ ବାବୁଙ୍କ ସରକାର, ନବୀନ ବାବୁଙ୍କ ସାଂସଦ ପୁରା ସଂସଦରେ ସାଇଲେଣ୍ଟ ରହିବା ପଛରେ ଦର୍ଶକ ବନ୍ଧୁ ଆଉ ଏକ ମହାଭାରତ ହେବାକୁ ଯାଉଛି। ଯେଉଁ ମହାଭାରତକୁ ଅପେକ୍ଷା କରିଛନ୍ତି, ଯାହାଙ୍କୁ ମହାଭାରତର କୃଷ୍ଣ ଅର୍ଥାତ୍ ଷ୍ଟ୍ରାଟେଜି ମେକର କୁହାଯାଉଛି, ସେ ହେଉଛନ୍ତି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ।
ଅର୍ଥାତ୍ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ଆମେ ନବୀନ ବାବୁଙ୍କୁ ତୁଳନା କରିବାକୁ କେବେ ବି ଚାହୁଁନାହୁଁ। ରାଜନୈତିକ ଦୃଷ୍ଟିକୋଣରୁ ଯାହା ଘଟୁଛି ସେଇ ହିସାବରେ ଆମେ ନବୀନ ବାବୁଙ୍କୁ ଉପସ୍ଥାପନ କରିବାକୁ
ଆମେ strategy maker କହୁଛୁ। ଏକ୍ଜାକ୍ଟଲି, ଆମେ ଷ୍ଟ୍ରାଟେଜି ମେକର କହୁଛୁ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁ ଶାସନ କରୁନାହାନ୍ତି, 5T ସଚିବ ଭି.କେ. ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସବୁ କିଛି ହେଉଛି, ଭି.କେ. ପାଣ୍ଡିଆନ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ସବୁ ସାଂସଦକୁ ହ୍ୱିପ୍ ଜାରି କରିଛନ୍ତି, ତା ପଛର ଦର୍ଶକ ବନ୍ଧୁ କାରଣ ରହିଛି। ଏ କାରଣକୁ ଦର୍ଶକ ବନ୍ଧୁ ଆପଣଙ୍କୁ ବୁଝିବାକୁ ପଡ଼ିବ, ଟିକେ ସମୟ ଲାଗିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁରା ବିରୋଧୀ ଏକଜୁଟ ହେବେ, ଆହୁରି ମନୋବଳ ସୁଦୃଢ଼ ହେବ। ଭାରତୀୟ ଜନତା ପାର୍ଟିକୁ ସହିତ ଲଢ଼ିବା ପାଇଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଅଧ୍ୟାଦେଶ ଏକ ଅସ୍ତ୍ର ହେବ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ।
ଖେଳ ତ ବର୍ତ୍ତମାନ ଆରମ୍ଭ ହେଲା।
ନବୀନ ବାବୁ ଏ ସଂକେତ ଦେଇଛନ୍ତି ତମାମ ବିରୋଧୀଙ୍କୁ ଯେ ଏ ଖେଳରେ ମୁଁ ହାରିପାରେ, ଆପଣ ହାରିପାରନ୍ତି, କିନ୍ତୁ ଆହୁରି ଏକ ବଡ଼ ଯୁଦ୍ଧ ହେବାକୁ ଯାଉଛି 2024ରେ, ସେ ଯୁଦ୍ଧରେ ଆପଣମାନେ ଜିତିବେ। ହେଇପାରେ ସାମ୍ରାଜ୍ୟ ହରାଇବାକୁ ପଡ଼ିପାରେ ଅରବିନ୍ଦ କେଜରିୱାଲ, ଦିଲ୍ଲୀ ଅଧ୍ୟାଦେଶରେ ପ୍ରଭାବିତ ହେଇପାରନ୍ତି ଅରବିନ୍ଦ କେଜରିୱାଲ, କିନ୍ତୁ ଆଗାମୀ ଭବିଷ୍ୟତରେ ଅରବିନ୍ଦ କେଜରିୱାଲ ଏକ ବଡ଼ ଚେହେରା ହେବେ। ଏ ସଂକେତ ଦର୍ଶକ ବନ୍ଧୁ ଆଜି ନବୀନ ପଟ୍ଟନାୟକ ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ ଦେଇକି ସ୍ପଷ୍ଟ କରିଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଦର୍ଶକ ବନ୍ଧୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଚାରଧାରାକୁ, ନବୀନ ପଟ୍ଟନାୟକଙ୍କ ଭବିଷ୍ୟତ ଆଗ ଭବିଷ୍ୟତକୁ ଦେଖିବାର ଯେଉଁ ଚିନ୍ତାଧାରାକୁ। ଆଜି ଅନେକ ବ୍ୟକ୍ତି, ଅନେକ ରାଜନୀତି ବିଶେଷଜ୍ଞ ନବୀନ ବାବୁଙ୍କ ସମାଲୋଚନା କରୁଛନ୍ତି ଜାତୀୟ ଗଣମାଧ୍ୟମରେ, ବିରୋଧୀମାନେ ରକ୍ତ ଚାଉଳ ଚୁବଉଛନ୍ତି। ଠିକ୍ ଏଇଭଳି ଦର୍ଶକ ବନ୍ଧୁ, ମହାଭାରତରେ ଭୀମ ମଧ୍ୟ ଧର୍ମବୀର ଯୁଧିଷ୍ଠିରଙ୍କ ଉପରେ ରାଗ କରୁଥିଲେ।
ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ସମସ୍ତଙ୍କର ଅବସ୍ଥା କିଭଳି ଭାବେ ଥିଲା ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଇଣ୍ଡିଆରେ ଥିବା ସମସ୍ତ ରାଜନୈତିକ ଦଳର ପୁରୁଖାମାନଙ୍କର ମଧ୍ୟ ସ୍ଥିତି ଠିକ୍ ସମାନ।
ଯେତେବେଳେ ଗୋଟିଏ ପରେ ଗୋଟିଏ ଦର୍ଶକ ବନ୍ଧୁ ସମ୍ପତ୍ତି, ସାମ୍ରାଜ୍ୟ ଧର୍ମବୀର ଯୁଧିଷ୍ଠିର ହରଉଥିଲେ ଦର୍ଶକ ବନ୍ଧୁ, ଠିକ୍ ସେଇ ସମୟରେ ଭାଇ ଭୀମ ଦର୍ଶକ ବନ୍ଧୁ ଯୁଧିଷ୍ଠିରଙ୍କୁ ମଧ୍ୟ ସହିତ, ଧର୍ମବୀରଙ୍କ ସହିତ ମଧ୍ୟ ଯୁକ୍ତି କରୁଥିଲେ ଯେ ଏଭଳି ଏକ ଖେଳରୁ ନିବୃତ୍ତ ରହିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଇନଥାନ୍ତା, ଯଦି ଜୁଆ ଖେଳରେ ଧର୍ମବୀର ଯୁଧିଷ୍ଠିର ହାରି ନଥାନ୍ତେ, ସାମ୍ରାଜ୍ୟକୁ ଦୁର୍ଯ୍ୟୋଧନଙ୍କ ପାଖରେ ନ ଟେକିଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ ମହାଭାରତ ହେଇନଥାନ୍ତା,
କେବେ ବି ଧର୍ମର ଜୟ ହେଇନଥାନ୍ତା।
ଠିକ୍ ସେଇଭଳି ଦର୍ଶକ ବନ୍ଧୁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 2024 ରାଜନୀତିର ମହାଭାରତକୁ, ଯେ କୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ଜୋର ଜବରଦସ୍ତ ଅଧ୍ୟାଦେଶକୁ ପାରିତ କରିକି ଏକ ଚଳନ୍ତି ସରକାରକୁ ଅଚଳ କରିବା ପାଇଁ ଯେଉଁ ପ୍ରୟାସ କରୁଛି ଦର୍ଶକ ବନ୍ଧୁ, ତାର ପ୍ରଭାବ, ତାର ଇମ୍ପାକ୍ଟ, ତାର ଇଫେକ୍ଟ ଆପଣମାନେ 2024ରେ ଦେଖିବେ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମ ବର୍ତ୍ତମାନ ଏଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।